ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବର୍ଷା ଆପଣମାନଙ୍କୁ ଢେର ସାରା welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଏଇଟା ଆସିଛି ଆମର ଡିନର। ଏଠି ଅଛି ପଲାଉ ଆଉ ଭାତ, ଅନ୍ନ କୁହନ୍ତି, ମନ୍ଦିରରୁ ଆସିଛି, ଦିଦି ପଠେଇଛନ୍ତି। ଏଇଟା ହେଉଛି ଡାଲି।
ମୁଁ ଆସିଛି।
ଏଇଟା ହେଉଛି କୋବି, ଏଇଟା ହେଉଛି ପୋଟଳ ରସା, ଆଉ ଗୋଟେ କ'ଣ ବେସର ତରକାରୀ, ଆଉ ଏଇଟା ହେଉଛି ମୋର ସ୍ପେଶିଆଲ ଆଇଟମଟା କ୍ଷୀରି, ଆଉ ସେଟା ରୁଟି। ଆଉ ଚାଲନ୍ତୁ ଖାଇବା, ଖାଇବା, ଖାଇବା। ସିଏ ଖାଉଛନ୍ତି ରୁଟି।
ମୁଁ ଖାଉଛି ଭାତ। ଦେ।
ମନ୍ଦିର ଖାଇବାଟା ଭଲ ଲାଗେନି?
ପକଉନୁ ଗଞ୍ଜି ଦେ।
ଇଏ ଖାଉଛି ଭାତ। ସେ ତା ଦେହରେ ତାର ଭାତ ଖାଇବେ, ଆମେ ଆମର ରୁଟି।
ହଁ, ତୁ ମୋ ସାଙ୍ଗ। କାଲି ତୁ ମୋ ସାଙ୍ଗ ହେଇଥିଲା, ଆଜି ତୁ ମୋ ସାଙ୍ଗ।
ଭାତ ଖାଇବେନି ସେମାନେ? ଏ ବଉଟା ତ।
ଖାଇବି, ଖାଇବେ। ଆଉ ସେଠି କେମିତି ଜାଗା ହବ ନାହିଁ।
ଏଇଆ ନିଅ। ଦେବନି, ଦେବନି, ଦେବନି।
ରସ ଦଉନୁ।
ଭଲ ଲାଗୁଛି ଭାଇ, ଭଲ ଲାଗୁଛି।
ଏଇଟା ଖାଇଲା ପରେ ମୁଁ ଡାଇଟିଂଟାକୁ ବଳି ପକେଇଦେଲି, ଆକୁ ହିଁ ଖାଇବି।
ହଁ, ତୁ କାହିଁ ଡାଇଟିଂ କରୁଛୁ?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା?
ଭଲ ହେଇଛି।
ନା, ମୁଁ ହେଉନି, ଡାଇଟିଂ କରୁଛୁ, ମୋତେ ଦିଅନି। କ'ଣ ହେଉଛି? କ'ଣ ସାଉଣ୍ଡ ଏତେ ଜୋରେ କ'ଣ ଆସୁଛି? ସାଙ୍ଗମାନେ, ରାତି ସମାନ 1:30, ଟୋଟାଲ୍ ଶୋଇନି ମୁଁ। ଜଷ୍ଟ ମୋତେ ଛାଇ ନିଦ ଲାଗି ଆସୁଥିଲା, ବୁଝିଲ ନା? ଛାଇ ନିଦ ମୋତେ ଜଷ୍ଟ ଲାଗିକି ଆସୁଥିଲା। ମୁଁ କିଛି କହିବିନି, ବାସ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଇଟା ଟିକେ ଇୟରକର୍ଡ଼ ଲଗେଇକି ଏଇ ଭିଡ଼ିଓ କ୍ଲିପ୍ଟା ଶୁଣନ୍ତୁ। ମୁଁ ଯଦି ମିଛ କହୁଛି ତ ଏମିତି ହେଲେ ଆମେ କେମିତି ରହିବୁ ଏଠି, ମୁଁ କିଛି ବୁଝିପାରୁନି। ଆକ୍ଚୁଆଲି ରାତି 12:30ରୁ ଷ୍ଟାର୍ଟ ହେଲାଣି, 1:30 ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି କିଏ ଗୋଟେ ମନ୍ତ୍ର ବୋଲି ଚାଲିଛି। କି ମନ୍ତ୍ର ସିଏ ଆମେ ବି ବୁଝିପାରୁନୁ। ମନ୍ତ୍ର ସିଏ ତ ସେପଟେ ବୋଲୁଛନ୍ତି, ଏପଟେ ଆମ ଛାତ ଉପରେ ଯେଉଁ ଦୂର ଦାର ହେଉଛି, କିଏ ଗୋଟେ ଦୌଡ଼ୁଛି, ମାନେ ଅଲଗା ଲେବୁଲର ଡର ଆମକୁ ଏଠି ଲାଗିଲାଣି। କ'ଣ ଗୋଟେ ପୂଜା ଚାଲିଛି। ସାଙ୍ଗମାନେ, ଫାଇନାଲି ଆମେ ଆଜି ଯାଉଛୁ ଗାଡ଼ି ଆଣିବାକୁ। କେତେ ଖୁସି, କେତେ ଖୁସି! ଫାଇନାଲି ଆମେ ଆଜି ଯାଉଛୁ, ଗାଡ଼ି ଆଣିକି ଆସିବୁ, ଆଉ କିଛି ଟେନସନ୍ ନାହିଁ, ଖାଲି ଗାଡ଼ି ଆଣିବାର ବାକି ଅଛି। ସାଙ୍ଗମାନେ, ଆମେ ଆସିକି ସୋରୁମ୍ ପାଖରେ ପହଞ୍ଚିଗଲୁ ଆଉ ଆମ ଗାଡ଼ି ବି ଡେଲିଭରି ପାଇଁକି ବିଲକୁଲ ରେଡ଼ି ଥିଲା। ଯେହେତୁ ଆଜି ଡେଲିଭରି ଡେଟ୍ ଥିଲା, ତ ସେ ଟିକେ ଗାଡ଼ିକୁ ଧୁଆ ଧୁଇ କରୁଥିଲେ, ଯେହେତୁ ପଡ଼ିକି ଅଛି 3 ମାସ ହେଲାଣି। ଏବେ ତ କାମ ହେଇଛି 8 ଦିନ 10 ଦିନ ତଳେ। ମୁଁ ଯେବେ ଆପଣଙ୍କୁ ଭିଡ଼ିଓରେ କହିଥିଲି କି ଏମିତି ସବୁ ପ୍ରୋବ୍ଲେମ୍ ହେଇଛି ବୋଲି, ତ ସେବେ ହିଁ କାମ କମ୍ପ୍ଲିଟ୍ ହେଇଥିଲା। ତ ଏବେ ସେ ଆଉ ଟିକେ ଧୁଆଧୁଇ କରିଦେଉଛନ୍ତି। ଧୁଆଧୁଇ ହେଇସାରିବା ପରେ ଆମେ ଗାଡ଼ି ନେଇକି ଆମର ପଳେଇବୁ। ତ କ'ଣ ପ୍ରୋବ୍ଲେମ୍ ହେଲା, ମୁଁ ନିଜେ ବି ଏପର୍ଯ୍ୟନ୍ତ କିଛି ବୁଝିପାରୁନି। ଆମ ଇନ୍ସୁରାନ୍ସଟା କ୍ଲେମ୍ ହେଲାନି ଆଉ ଯେଉଁଥିପାଇଁ କି ଆମକୁ 30,000 ଏଇଠି ପେ କରିବା ପାଇଁ ପଡ଼ିଲା। ମୁଁ ତ ଭାଇ କାହାକୁ ସଜେଷ୍ଟ କରିବିନି ଇନ୍ସୁରାନ୍ସ କରିବା ପାଇଁ, କାହିଁକିନା ଇନ୍ସୁରାନ୍ସ ମେ ବି ଏଇଠି ସମସ୍ତଙ୍କର ପ୍ରୋବ୍ଲେମ୍ ହେଉଛି, କାହିଁକିନା ବହୁତ ସାରା ଗାଡ଼ି ସେଇଠି ପଡ଼ିଛି। ତ ଦେଖନ୍ତୁ, ଏଇଠି ସେ ପେମେଣ୍ଟ କରୁଛନ୍ତି, ଯେଉଁଟାକି ବହୁତ ମନ ଦୁଃଖରେ, କାହିଁକିନା ଆମେ ବହୁତ ଖୁସିରେ ଇନ୍ସୁରାନ୍ସ କରିଥିଲୁ, ଯେତେବେଳେ ଗାଡ଼ିର କିଛି ପ୍ରୋବ୍ଲେମ୍ ହେବ କି କିଛି ରିକ୍ୱାରମେଣ୍ଟ ହେବ, ସେତେବେଳେ ଭଲସେ କ୍ଲେମ୍ ହେଇକି ଆମର ଗାଡ଼ିଟା ଆମକୁ ଆରାମସେ କାମ ହେଇକି ମିଳିଯିବ ବୋଲି ବିନା ପଇସାରେ, କାହିଁକିନା ଆମର ଯେହେତୁ ଇନ୍ସୁରାନ୍ସ ଅଛି। ବଟ୍ ଆମେ ହିଁ ବୋକାମିରେ ପଡ଼ିଗଲୁ।
ତ ଛାଡ଼ନ୍ତୁ, ଯାହା ତ ହେଲା ହେଲା, ୱାନ୍ସ ଟାଇମ୍ ହେଲା। ଗୋଟେ ଛୋଟ ଆକ୍ସିଡେଣ୍ଟ ପାଇଁକି ଏତେ ସବୁ ପ୍ରୋବ୍ଲେମ୍ ଆମକୁ ଫେସ୍ କରିବା ପାଇଁ ପଡ଼ିଲା। ତ କ'ଣ ଆଉ କରିପାରିବା, ଏଇଟା ହିଁ ତ ଭଗବାନଙ୍କର ଇଚ୍ଛା ଥିଲା। ତ ଚାଲନ୍ତୁ, ଏବେ ପେମେଣ୍ଟଟା କମ୍ପ୍ଲିଟ୍ କରିକି ଗାଡ଼ି ନେଇକି ପଳେଇବା। ଗାଡ଼ି ନେଉଛ ଫାଇନାଲି? ହଁ, ଗାଡ଼ି ନେଉଛ ଫାଇନାଲି, ଏତେ ଖୁସି?
ବହୁତ।
ଆଉ ଯୋଉ ଗଲା ପକେଟରୁ?
ଗଲା ଆଉ କଣ କରିବ? ଯିବାର ଥିଲା ଗଲା ଆଉ।
ହେଲା।
ଏଇଟା ରଖିଦେ, ଏଇଟା କର।
ହୁଁ?
ଏଇଟା ତା ଦେହରେ ପୁରା।
ସ୍କୁଟି।
ଏଇଟା ତା ଦେହରେ ପୁରା। ଚାବିଟା। ଆଗୁଆ ନେଇ ଚାଲେ। ଆଁ।
ସାଙ୍ଗମାନେ, ଆମେ ଏବେ ଟିକେ ବିଶାଲ ଯାଉଛୁ ଆଉ ଆମର ଆଜି ଗାଡ଼ି ପଳେଇ ଆସିଛି, ତ ଆମେ ବହୁତ ଖୁସି ଅଛୁ। ସେଇ ଖୁସିରେ ଆମେ ଆଜି ବିଶାଲ ଯାଉଛୁ, ଟିକେ ଟିକେ ସପିଂ କରିବୁ। ସମୟ ବିଲକୁଲ ବି ହଉନଥିଲା। ଆମ୍ବୁଲାନ୍ସ। ଆମେ ଆସିକି ବିଶାଲ ପାଖରେ ପହଞ୍ଚିଗଲୁ ଆଉ ଚାଲନ୍ତୁ ଯିବା ଭିତରକୁ।
ଆଜିର ଆକର୍ଷଣୀୟ ଅଫରରେ ସପିଂ କରନ୍ତୁ ସୁଇଟ୍ ସାର୍ଟ। ଆକର୍ଷଣୀୟ ଅଫରରେ ସପିଂ କରନ୍ତୁ ସୁଇଟ୍ ସାର୍ଟ। ସୁଇଟ୍ ସାର୍ଟ ଉପରେ ଲାଗିଲା ଅବିଶ୍ୱସନୀୟ ଅଫର।
ତମକୁ ହଉଛି ଭାଇ, ତମକୁ ହଉଛି।
40% ଡିସକାଉଣ୍ଟ ପାଇପାରିବେ ସୁଇଟ୍ ସାର୍ଟ ଉପରେ।
ତତେ ବି ପ୍ୟାଣ୍ଟ ହଉଛି।
ପାଇପାରିବେ ପ୍ରିୟ ଗ୍ରାହକ ବନ୍ଧୁ, 40% ଡିସକାଉଣ୍ଟ। ଏଭଳି ଅଫରର ହାତଛଡ଼ା କରନ୍ତୁ ନାହିଁ। ଆକର୍ଷଣୀୟ
ଛେଚିଲେ ମାନେ?
ସମସ୍ତେ।
ଛେଚିଲା ଭଳିଆ ମାନେ କ'ଣ କହିଲେ? ମାନେ ଧର ଯୋଉ ତମେ ଏମିତି କ'ଣ ପକେଇଦେଲ, ଗଡ଼ି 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 ଯେମିତି ଯିବ, ଦୌଡ଼ିକି ଆସିକି ଏଇଠୁ ନେଇ ମଝିରେ କେମିତି ସାଉଣ୍ଡ ହେଲା କହିବି ସାର୍?
ଗୋଡ ଏମିତି ଯେମିତି।
ହେଲା, ଏ ସାଉଣ୍ଡ ବି ମୁଁ ଶୁଣିଛି।
ମୁଁ ବି ଶୁଣିନି। ମୁଁ ଖାଲି ଦୁମ୍ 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 ଦୁମ୍, ମାନେ ଏତେ ଜୋରେ ଦୁମ୍ ଦୁମ୍ ହେଲା।
କୁଆଡ଼େ ଆସିଛୁ ତୁ?
ପାର୍ଲର।
କାଇଁ?
Hair spa, hair cut, eyebrow, ସବୁ କିଛି।
ଶୋଇପଡ଼। ତ ସାଙ୍ଗମାନେ, ଏଇଠି ତ ପାର୍ଲରରେ ତା'ର ଟାଇମ୍ ଲାଗିବ ଆଉ ସେଇଥିପାଇଁ କି ମୁଁ ବାହାରିଗଲି ଟିକେ ଜୁଡ଼ିଓ। ତ ହଜବେଣ୍ଡ ଆସିକି ପହଞ୍ଚିଗଲେ ଆଉ ଆମେ ବାହାରିଗଲୁ ଦୁଇ ଜଣ ଯାକ ଜୁଡ଼ିଓ। କ'ଣ ପାଇଁ ନା ମୋ ବର୍ଥଡ଼େ ଯେହେତୁ ଆଗକୁ ଅଛି, ତ ମୋ ପାଇଁ ବି କିଛି କିଛି ସପିଂ କରିବାକୁ ପଡ଼ିବ। ବର୍ଥଡ଼େ ଆଉ ମାତ୍ର କେତେ ଦିନ, 7 ଦିନ ରହିଲା। ତ ମୁଁ ଆସିଛି ଜୁଡ଼ିଓ ମଲ୍, ଟିକେ ଟିକେ ସପିଂ କରିବା।
ହୁଁ ହୁଁ
ଚାଲନ୍ତୁ ଯିବା ସାଙ୍ଗମାନେ, ଭିତରେ ଦେଖିବା କ'ଣ ମିଳିପାରୁଛି ମୋ ପାଇଁକି। ମୋତେ ଆକ୍ଚୁଆଲି ଗୋଟେ ଜିନ୍ସ ଆଉ ଟପ୍ସ ନେବାର ଅଛି, ତ ସେଇଥିପାଇଁକି ମୁଁ ଦେଖୁଛି ଏପଟ ସେପଟ ହେଇକି ମୋତେ କ'ଣ ନେବାର ଅଛି, ମୁଁ କ'ଣ ନେବି ବୋଲି। ଆକ୍ଚୁଆଲି ଏଇଆ ଭାବି ଭାବିକି ମୋ ବର୍ଥଡ଼େ ପାଇଁକି ମୁଁ ତିନିଟା ଡ୍ରେସ୍ ଅଲରେଡ଼ି କରିଦେଇଥିଲି। ମାନେ ଭାବି ଭାବିକି ତିନିଟା ଡ୍ରେସ୍ ନେଇ ଆସିଲି। ତ ସିଲେକ୍ସନ୍ ଗୋଟେ ହେଲା ପରେ ତାପରେ ମୁଁ ପଳେଇ ଆସିଲି ଏଠି ସୁ ଦେଖିବା ପାଇଁକି। ତ ସୁ ବି ମୋତେ ନେବାର ଥିଲା। ତ ସୁ ଏତେ କିଛି ଭଲ ଲାଗିଲାନି ମୋତେ, ଆଜ୍ ଏ ପ୍ରାଇସ୍ କିଛି ଠିକ୍ଠାକ୍ ନଥିଲା। ପ୍ରାଇସ୍ ସହିତ ସୁ ଗୁଡ଼ା କିଛି ମ୍ୟାଚ୍ କରୁନଥିଲା, ମୋତେ ସେଇଭଳିଆ ଲାଗିଲା। ତ ସେଇଥିପାଇଁ ମୁଁ ସେଇଠୁ ଜୁଡ଼ିଓରୁ କିଛି ଆଣିଲିନି। ତ ପଳେଇ ଆସିଲୁ, କେବଳ ଡ୍ରେସ୍ ଧରିକି ପଳେଇ ଆସିଲୁ। ତ ଆସିକି ମୁଁ ଟିକେ ଏଇଠି ଅପର ଲିପ୍ କରିଦେଉଛି। ଆଇବ୍ରୋ ମୋର ଅଲରେଡ଼ି ସରିଲାଣି। ଆଉ ଅପର ଲିପ୍ କଲାବେଳେ ଯେଉଁ କଷ୍ଟଟା ହୁଏ, ସେଗୁଡ଼ା କେବଳ ଝିଅମାନେ ହିଁ ଫିଲ୍ କରିପାରିବେ, ଯେଉଁମାନେ ଅପର ଲିପ୍ କରନ୍ତି। ଆଉ ମୋତେ କରିବା ନିହାତି ଦରକାର। ହର୍ବାନ୍ ପାୱାରଟା ଯେହେତୁ ଅଧିକା ଅଛି, ତ ସେଇଥିପାଇଁ କି ମୋର ଫେସ୍ ସାରା ହେୟାର୍ ହେଇଯାଏ, ମୋତେ ସେଇଟା ଫିଲ୍ ହୁଏ, ତ ମୁଁ ଏସବୁ କରାଏ।
କାଲି ମୋର ବର୍ଥଡେ।
ତ ଆଉ ଆଜି ଆମେ ଆସିଛୁ ମାର୍କେଟ, ମାନେ ପରିବା ମାର୍କେଟ ନୁହଁ। କୁଆଡ଼େ ଆସିଛ? ହୁଁ?
ପରିବା, ପରିବା।
ପରିବା, ପରିବା ନେଇ କ'ଣ ଘାଣ୍ଟ କରିବ? ଦେଖାଉଛି ପରେ। ସାଙ୍ଗମାନେ, ଆମେ ଆସିଛୁ ଆମ ବର୍ଥଡେର ଡେକୋରେସନ୍ ସାମାନ କିଛି ନେବା ପାଇଁକି ମାର୍କେଟ ଭିତରକୁ। ଏଇଟା ଏପଟ ସାଇଡ଼୍ ଆମେ ପଳେଇ ଆସିଛୁ। ଫାଇନାଲି ଏତେ ସମୟ ପରେ ମିଳିଗଲା ବର୍ଥଡେ ଆଇଟମ୍।
ଗୋଲ୍ଡେନ୍ କଲର୍। ଗୋଲ୍ଡେନ୍।
ହୁଁ, ଗୋଲ୍ଡେନ୍ ତ ଭଲ ଲାଗିବ।
ହୁଁ। ଲେଟର ଯୋଉ ଆମର।
Happy.
ହଁ, ଆଳୁ ଅନୁସାରେ। କୋବି ଆଳୁ ନା? ଏଇଟା ଡାଲମା। ଗୋଟେ ଟାଇମ୍ ପାଖେଇ ଆସୁଛି। ହଁ, ଟାଇମ୍ କେତେଟା ହେଲା?
କେମିତି ଲାଗୁଛି?
11:10 ହେଇଗଲାଣି ଆଉ ନା? Birthday girl.
କେମିତି ଲାଗୁଛି? ଆଉ ଅଧଘଣ୍ଟା ଅଛି।
11:10।
ଏମିତିଆ ତରକାରୀଟା ଖୋଜୁଥିଲି ମୁଁ ଆଜି। ମୁଁ ପୁରା ଟୋଟାଲ ଗାଁର ଫିଲିଙ୍ଗସ୍ ନେଉଛି। ଚୁଲି ମୁଣ୍ଡେ ବସିକି ଗରମ ଗରମ ଭାତ ସାଙ୍ଗରେ ଗରମ ଗରମ ହାୱା ଦଉଥିବ ଚୁଲିରୁ, ତା ସହିତ ଗରମ ଗରମ ଏଇ ଶୀତ ଦିନରେ ଗରମ ଗରମ ଫୁଲକୋବି ତରକାରୀ।
ଆଚ୍ଛା।
ଆହା ହା ହା, ଫିଲ୍ଟା ଆଜି ନେଉଛି।
ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଦେଖା ହେବ ମୋର ବର୍ଥଡେ ବ୍ଲଗ୍ରେ। ଆଉ ଏଇ ଯେଉଁ ଭିଡ଼ିଓ କ୍ଲିପ୍ଟା ଆପଣମାନେ ଦେଖୁଛନ୍ତି, ସେ ଭିଡ଼ିଓଟା ଆପଣ ମୋ ବର୍ଥଡେ କ୍ଲିପ୍ରେ ଦେଖିବାକୁ ପାଇବେ। କେମିତି କ'ଣ ଆମେ ବର୍ଥଡେ ସେଲିବ୍ରେସନ୍ କଲୁ, ସେସବୁ ଆପଣ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ।